Hello everyone, welcome back your favourite YouTube channel Plus Two Pro Preps. ଆଜି ଆମେ ଏ ଭିଡ଼ିଓଟିରେ +2 second year arts, commerce, science compulsory subject MIL ଓଡ଼ିଆର କିଛି selected one mark question answer discussion କରିବା। ତ ଯଦି ଭିଡ଼ିଓଟି ପ୍ରଥମ କରି ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଲା, କେତେବେଳେ ଦୁଇ ହଂସ ସରୋବରରେ ଉପନୀତ ହେଉଥିଲେ? କେତେବେଳେ ଦୁଇ ହଂସ ସରୋବରରେ ଉପନୀତ ହେଉଥିଲେ? ତ ବର୍ଷା ଋତୁରେ ସେ ଦୁଇ ହଂସ, ଯିଏକି ସଙ୍କଟ ବିକଟ, ଆସି ସେ ସରୋବରରେ ଉପନୀତ ହେଉଥିଲେ। ତାପରେ ନେକ୍ସଟ ରହିଲା ଯେ ଖଣ୍ଡିଏ କାଠିର ଦୁଇ ପ୍ରାନ୍ତକୁ କିଏ କାମୁଡ଼ି ଧରିଥିଲେ? ମାନେ ଖଣ୍ଡିଏ କାଠିର ପ୍ରାନ୍ତକୁ କିଏ କାମୁଡ଼ି ଧରିଥିଲେ? ତ କିଏ ଧରିଥିଲେ ନା ବିକଟ ଆଉ ସଙ୍କଟ। ତ ମୁଁ ଅପସନ୍ ପଢ଼ୁନାହିଁ, କେବଳ ଆନ୍ସର୍ ଗୁଡ଼ାକ ଡିସ୍କସନ୍ କରିଦେଉଛି। ତ ଆପଣମାନେ ଏ କ୍ୱେଶ୍ଚିନ୍ ଗୁଡ଼ାକୁ ନୋଟ୍ କରନ୍ତୁ, ଯାହାକି ଆପଣଙ୍କର ଏକ୍ଜାମ୍ରେ ଆସିବାକୁ ଯାଉଛି। ତ ଥାର୍ଡ଼ କ୍ୱେଶ୍ଚିନ୍ ରହିଲା, ପରୀକ୍ଷା ଫଳ ସଫଳ ବୋଲି କିଏ କହିଥିଲା? ତ ପରୀକ୍ଷା ଫଳ ସଫଳ ହେଲା ବୋଲି କିଏ କହିଥିଲା ନା ବିକଟ କହିଥିଲା ଯେ ପରୀକ୍ଷା ସଫଳ ହେଲା ବୋଲି। ତ ନେକ୍ସଟ ରହିଲା ଯେ ଶୂନ୍ୟରେ ଥିବା ଯାଏଁ ମୁହଁ ନ ଖୋଲିବାକୁ କିଏ କମ୍ବୁଗ୍ରୀବକୁ ଚେତେଇ ଦେଇଥିଲା? ମାନେ ଶୂନ୍ୟରେ ଥିବା ଯାଏଁ, ତ ଶୂନ୍ୟରେ ଥିବା ଯାଏଁ ମୁହଁ ନ ଖୋଲିବାକୁ କିଏ କମ୍ବୁଗ୍ରୀବଙ୍କୁ ମାନେ ଚେତେଇ ଦେଇଥିଲା? ତ ସଙ୍କଟ ଚେତାଇ ଦେଇଥିଲା। ମାନେ ଯେପରିକି ଶୂନ୍ୟରୁ ମାନେ ମୁହଁ ଖୋଲିଲେ ସେ ତଳକୁ ପଡ଼ିଯିବ ନା, ସଙ୍କଟ ଆସିଯିବ, ତେଣୁକରି ସଙ୍କଟ ମାନେ ମନେ ରଖିବା ପାଇଁ ସଙ୍କଟ ଚେତେଇ ଦେଇଥିଲା। ନେକ୍ସଟ ରହିଲା ଯେ ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କିଏ ଭବିଷ୍ୟବାଣୀ କରିଥିଲେ? ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କିଏ ଭବିଷ୍ୟବାଣୀ କରିଥିଲେ ନା କାଉ। କାଉ ଅନ୍ଧକାର ବୋଲି, କାଉ କଳା ନା, ତେଣୁକରି ଅନ୍ଧକାର ବୋଲି ଭବିଷ୍ୟବାଣୀ କରିଥିଲେ ବୋଲି ମାନେ ଆମେ ମନେ ରଖିପାରିବା। ନେକ୍ସଟ ରହିଲା ଯେ ହଂସମାନେ ବିଶ୍ୱାସଘାତକ ବୋଲି କିଏ କହିଛନ୍ତି? ତ ହଂସମାନେ ବିଶ୍ୱାସଘାତକ ବୋଲି କିଏ କହିଛନ୍ତି ନା ବକ କହିଛନ୍ତି ଯେ ହଂସମାନେ ବିଶ୍ୱାସଘାତକ। ନେକ୍ସଟ, କେଉଁ ଶବ୍ଦଟିକୁ କମ୍ବୁଗ୍ରୀବ ଗଳାଧକରଣ କରିଦେଇଥିଲା? ମାନେ କେଉଁ ଶବ୍ଦଟିକୁ ନା ବୁଦୁ ଶବ୍ଦଟିକୁ କମ୍ବୁଗ୍ରୀବ ଗଳାଧକରଣ କରିଦେଇଥିଲା। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ ରହିଲା ନା ରାଜା ଉଡ଼ନ୍ତା କଚ୍ଛପକୁ ଦେଖି କ'ଣ କହିଥିଲେ? ଯେଉଁ ରାଜା ଉଡ଼ନ୍ତା କଚ୍ଛପଟିକୁ ଦେଖିଥିଲେ, କ'ଣ କହିଥିଲେ ନା ବିଚିତ୍ର ବୋଲି କହିଥିଲେ। ନେକ୍ସଟ, ତାଙ୍କ ରାଜ୍ୟରେ କିଏ ଉଡ଼ିଯିବାର ଦେଖାଯାଏ ବୋଲି ବିଦେଶୀ ରାଜଦୂତ କହିଥିଲେ? ତାଙ୍କ ମାନେ ରାଜ୍ୟରେ ଆଉ କିଏ ଉଡ଼ିଯାଏ ବୋଲି ବିଦେଶୀ ରାଜଦୂତ ମାନେ କହିଥିଲେ ରାଜାଙ୍କୁ ନା ଘୁଷୁରୀ ଉଡ଼ିଯାଏ ବୋଲି ସେ କହିଥିଲେ। ମଇ ମାନେ ଘୁଷୁରୀ ଗୁଡ଼ାକ ହେଲା। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ରହିଲା ଯେ ଇମ୍ପୋର୍ଟାଣ୍ଟ ନେକ୍ସଟ କ୍ୱେଶ୍ଚିନ୍ ତ 10 ନମ୍ବର ଯେ କେଉଁ ବିପ୍ଳବ ପରେ ମାନେ ଭାରତର ଜାତୀୟ ଆନ୍ଦୋଳନରେ ଏକ ନୂତନ ମାନେ ନେଇଥିଲା? ଚୌରି ଚୌରା ବିପ୍ଳବ ପରେ ହେଲା। ଅପସନ୍ କ'ଣ? ଚୌରି ଚୌରା ବିପ୍ଳବ ହେଉଛି ସଠିକ୍ ଆନ୍ସର୍। ନେକ୍ସଟ ରହିଲା ଯେ ମନୁଷ୍ୟର ଜନ୍ମଗତ ଦାବି ବୋଲି କାହାକୁ କୁହାଯାଇଛି? ତ ମନୁଷ୍ୟର ଜନ୍ମଗତ ଦାବି ବୋଲି ସ୍ୱାଧୀନତାକୁ କୁହାଯାଇଛି। ମନୁଷ୍ୟର ଜନ୍ମଗତ ଦାବି ହେଉଛି ସ୍ୱାଧୀନତା। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ରହିଲା ଯେ ରାୟ ବାହାଦୁର ଅରୁଣକୁ କେଉଁଥିରେ ଆଘାତ କରିଥିଲେ? ତ ରାୟ ବାହାଦୁର ଅରୁଣକୁ କେଉଁଥିରେ ଆଘାତ କରିଥିଲେ ନା ଚାବୁକରେ ରାୟ ବାହାଦୁର ଅରୁଣକୁ ଆଘାତ କରିଥିଲେ। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ ରହିଲା ଯେ ଶ୍ରୀ ରାମଚନ୍ଦ୍ର କାହାର ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ? ତ ଶ୍ରୀ ରାମଚନ୍ଦ୍ର କାହାର ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ ନା କମଳ ନୟନର ମାନେ ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ। ନେକ୍ସଟ ରହିଲା ଯେ ଜନତାଙ୍କ ମଧ୍ୟରୁ କେତେକ ଫ୍ଲାଗଷ୍ଟାଫ୍ ଭାଙ୍ଗି କାହାକୁ ଚିରି ଦେଇ ମାନେ ଦେଇଥିଲେ? ମାନେ ଜନତାଙ୍କ ମଧ୍ୟରୁ କେତେକ କ'ଣ ଫ୍ଲାଗଷ୍ଟାଫ୍ ଭାଙ୍ଗି କାହାକୁ ଚିରିଦେଲେ ନା ୟୁନିୟନ ଜ୍ୟାକକୁ ଚିରି ଦେଇଥିଲେ, ମାନେ ବିଦେଶର ପତାକାକୁ ହେଲା। ତାପରେ ନେକ୍ସଟ ରହିଲା ଯେ ଘର ଭିତରେ କ'ଣ ଶୁଣି ରାୟବାହାଦୁର ହଠାତ୍ ଚମକି ଉଠିଲେ? ଘର ଭିତରେ କ'ଣ ଆବାଜ ମାନେ କ'ଣ ଶୁଣି ମାନେ ରାୟବାହାଦୁର ହଠାତ୍ ଚମକି ଉଠିଲେ ନା ଶଙ୍ଖ ଧ୍ୱନି। ଘର ଭିତରେ ଶଙ୍ଖ ଧ୍ୱନି ଦେଖି ଯେତେବେଳେ ଆମର ସ୍ୱାଧୀନତା ପାଇଲା ଆମ ଭାରତ, ସେତେବେଳେ ଶଙ୍ଖ ଧ୍ୱନିର ଆବାଜରେ ହେବା ଦ୍ୱାରା ରାୟବାହାଦୁର ଚମକି ପଡ଼ିଥିଲେ ହେଲା। ନେକ୍ସଟ କ୍ୱେଶ୍ଚିନ୍ ରହିଲା ଯେ ଆମର ମହାଜନ ବାବୁ ବଳରାମ ବଳଙ୍କର ଓଡ଼ିଶାର କେଉଁ ଅଞ୍ଚଳରେ? ମାନେ ମହାଜନ ବାବୁ ବଳରାମ ବଳଙ୍କର ଘର ଓଡ଼ିଶାର କେଉଁ ଅଞ୍ଚଳରେ ନା ଯାଜପୁର ଅଞ୍ଚଳରେ, ଯାଜପୁର ଡିଷ୍ଟ୍ରିକ୍ଟ ହେଲା। ନେକ୍ସଟ ରହିଲା ଯେ ମହାଜନ ବଳରାମ ଜଣେ ସୌଦାଗର ଠାରୁ କେଉଁ ମୋହର କିଣିଥିଲେ? ତ ମହାଜନ ବଳରାମ ଜଣେ ସୌଦାଗର ଠାରୁ କେଉଁ ମୋହର କିଣିଥିଲେ ନା ଆକବରୀ ମୋହର କିଣିଥିଲେ। ନେକ୍ସଟ, ବାବୁ ବଳରାମଙ୍କର ଚାକରର ନାମ କ'ଣ ଥିଲା?
ବାବୁ ବଳରାମଙ୍କର ଚାକରର ନାମ ଥିଲା ବିଦ୍ୟା। ହେଲା, ବିଦ୍ୟା ହେଉଛି ତାଙ୍କ ଚାକରର ନାମ। କେଉଁ ହୁକାରେ ବାବୁ ବଳରାମ ଗୁଡ଼ାଖୁ ପିଅନ୍ତି? ତ କେଉଁ ହୁକାଟିରେ ମାନେ ବାବୁ ବଳରାମ ଗୁଡ଼ାଖୁ ପିଅନ୍ତି ନା ରୂପାବନ୍ଧା ହୁକାରେ ସେ ଗୁଡ଼ାଖୁ ପିଅନ୍ତି। କେଉଁ ହୁକା ନା ରୂପାବନ୍ଧା ହୁକାରେ ସେ ଗୁଡ଼ାଖୁ ପିଅନ୍ତି। ନେକ୍ସଟ ରହିଲା ଯେ କଲିକତାରୁ ଠିକ୍ କେଉଁ ଖଣି ବୋଲି କୁହାଯାଇଛି? ମାନେ କଲିକତାକୁ ଠିକ୍ କେଉଁ ଖଣି ବୋଲି କୁହାଯାଇଛି ନା ଗଣ୍ଠି କଟା ଖଣି ବୋଲି କଲିକତାକୁ କୁହାଯାଇଛି। ତ ଏ କ୍ୱେଶ୍ଚନ୍ଟି ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି। ତ ଆପଣମାନେ ଏ କ୍ୱେଶ୍ଚନ୍ ଗୁଡ଼ାକ ବାରମ୍ବାର ରିପିଟ୍ ହେଉଛି, ତେଣୁକରି ଆପଣମାନଙ୍କୁ ବାରମ୍ବାର କହୁଛି ଯେ ଖାତାରେ ନୋଟ୍ କରିଦିଅନ୍ତୁ, ଯାହାଫଳରେ ଏକ୍ଜାମ୍ ବେଳରେ ଆପଣ ଦେଖିଗଲେ ଏହାର ଆନ୍ସର୍ ଦେଇପାରିବେ। ତ ବାବୁ ବଳରାମ କେବଳ କେଉଁ ବ୍ରାହ୍ମଣ ହାତରୁ ଖାଇଥାନ୍ତି? ମାନେ ବାବୁ ବଳରାମ କେବଳ କେଉଁ ବ୍ରାହ୍ମଣ ହାତରୁ ଖାଉଥାନ୍ତି? ତ ଓଡ଼ିଆ ବ୍ରାହ୍ମଣ ଠାରୁ ହିଁ ବାବୁ ବଳରାମ ମାନେ ଖାଉଥାନ୍ତି। ହେଲା, ନେକ୍ସଟ ରହିଲା ଯେ ଗୋପାଳର ନାଁ ବାବୁ ଗୋପାଳ ଚନ୍ଦ୍ର ମହାପାତ୍ର ବୋଲି କିଏ ଲେଖିଥିଲେ? ଗୋପାଳର ନାଁ ବାବୁ ଗୋପାଳ ଚନ୍ଦ୍ର ମହାପାତ୍ର ବୋଲି କିଏ ଲେଖିଥିଲେ ନା ଗୁମାସ୍ତା ଲେଖିଥିଲେ ଯେ ଗୋପାଳର ନାଁ ବାବୁ ଗୋପାଳ ମହାପାତ୍ର ବୋଲି। ନେକ୍ସଟ ରହିଲା ଯେ ମହାପାତ୍ରେ ବାବୁ ବଳରାମଙ୍କ ବ୍ୟବସାୟରେ କେତେ ଅଂଶୀଦାର ଥିଲେ? ମହାପାତ୍ରେ ବାବୁ ବଳରାମଙ୍କର ମାନେ ବ୍ୟବସାୟରେ କେତେ ଅଂଶୀଦାର ଥିଲେ ନା 4 ପଣି ଅଂଶୀଦାର ଥିଲେ। ଏଇ କ୍ୱେଶ୍ଚନ୍ଟି ଆପଣମାନେ ମାନେ ବାରମ୍ବାର ଆସୁଛି ଏକ୍ଜାମ୍ରେ ଏଇ କ୍ୱେଶ୍ଚନ୍ଟି, କେତେ ପଣ ଅଂଶୀଦାର ଥିଲେ? ତ ଏଠାରେ କନଫ୍ୟୁଜ୍ରେ ପଡ଼ିଯିବେ ଆପଣମାନେ, 4 ପଣ, 8 ପଣ ନା 2 ପଣ ନା 6 ପଣ? ତ 4 ପଣ ହେତୁ ରଖନ୍ତୁ ଯେ 4 ପଣରେ ସେ ଅଂଶୀଦାର ଥିଲେ। ନେକ୍ସଟ, ଦେବୀ ଓଝା କିଏ? ତ ଦେବୀ ଓଝା ହେଉଛନ୍ତି ଅବଧାନ ହେଉଛନ୍ତି ଦେବୀ ଓଝା। ନେକ୍ସଟ କ୍ୱେଶ୍ଚିନ୍ ରହିଲା ଯେ ଦୁଃଖଗିରିର ବଜ୍ର କିଏ? ଦୁଃଖଗିରିର ବଜ୍ର କିଏ ନା ରାମଚନ୍ଦ୍ର ହେଉଛନ୍ତି ଦୁଃଖଗିରିର ବଜ୍ର। କିଏ ଦୁଃଖଗିରିର ବଜ୍ର ନା ରାମଚନ୍ଦ୍ର। ନେକ୍ସଟ, ଦୀନ ଭିକାରୁଣୀ ବୋଲି କାହାକୁ କୁହାଯାଇଛି? ତ ଦୀନ ଭିକାରୁଣୀ ବୋଲି କାହାକୁ କୁହାଯାଇଛି ନା ସେ ସୀତାଙ୍କୁ କୁହାଯାଇଛି ଯେ ଦୀନ ଭିକାରୁଣୀ ବୋଲି। ନେକ୍ସଟ ରହିଲା ରାଜରାଜେଶ୍ୱର କିଏ? ରାଜରାଜେଶ୍ୱର କିଏ? ରାଜରାଜେଶ୍ୱର ହେଉଛନ୍ତି ରାମଚନ୍ଦ୍ର ହେଉଛନ୍ତି ରାଜରାଜେଶ୍ୱର। ନେକ୍ସଟ ଯେ ମହାଯଜ୍ଞରେ କିଏ ଦୀକ୍ଷିତ ହୋଇଥିବେ? ତ ମହାଯଜ୍ଞରେ କିଏ ଦୀକ୍ଷିତ ହୋଇଥିବେ ନା ମହାଯଜ୍ଞରେ ଦୀକ୍ଷିତ ହୋଇଥିବେ କିଏ? ରାମଚନ୍ଦ୍ର ମହାଯଜ୍ଞରେ ଦୀକ୍ଷିତ ହୋଇଥିଲେ। ତ ଏଇ ଭିଡ଼ିଓଟିରେ ଆମେ କିଛି କ'ଣ କମ୍ପଲସରି ସବଜେକ୍ଟ MIL ଓଡ଼ିଆର କିଛି selected short type question answer discussion କଲେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଆପଣଙ୍କ ମତାମତ ଦେବା ସହିତ ଆପଣମାନଙ୍କୁ କେଉଁ ସବଜେକ୍ଟର ଯଦି ଅବୁଝା ରହେ କିମ୍ବା ଯଦି କୌଣସି କୋଶ୍ଚିନ୍ ଦରକାର ଅଛି, ତ ଆପଣ ମୋତେ ଏଇ କମେଣ୍ଟରେ ଜଣାଇଲେ ଆପଣଙ୍କର ସଲ୍ୟୁସନ୍ ନିଶ୍ଚୟ କରାଇବି। ଏବଂ ଭିଡ଼ିଓଟିକୁ ଲାଇକ୍ କରିନଥିଲେ ଗୋଟେ ଲାଇକ୍ କରନ୍ତୁ, ଯାହାଫଳରେ ମୋତେ ମୋଟିଭେସନ୍ ମିଳିଥାଏ ଯେ ନେକ୍ସଟ ଭିଡ଼ିଓ ଆଣିବା ପାଇଁ। ରହୁଛି। Thank you for watching this video.